ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଜି ଆକ୍ଚୁଆଲି ମୋର ମାନେ ବ୍ଲଗ୍ ବି କିଛି କରିପାରିନି। ବ୍ଲଗ୍ ତ ଆଜି ମୋର ଇଚ୍ଛା ଥିଲା, କିନ୍ତୁ ଟିକେ ଗୋଡ଼ ଖରାପ ଯୋଗୁଁ ଆଜି ଦିନସାରା ବ୍ଲଗ୍ ବି କିଛି କରିପାରିନି। ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ହେଲାଣି 15 ଦିନ ହେଲାଣି। ଆଉ ସିଦ୍ଧିର ମୋ ଝିଅ ଦେହ ଟିକେ, ସିଦ୍ଧିର ଦେହ ଟିକେ ଭଲ ନାହିଁ, ମନ ବି ସେଥିପାଇଁ ଭଲ ନାହିଁ। ଆଉ ସେଥିପାଇଁ ଦେଖିବା ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍, ଆଉ ଏବେ ତ ହେଇଗଲାଣି ସନ୍ଧ୍ୟା ହେଲାଣି, ଟିକେ ସାଙ୍ଗମାନଙ୍କ ସହିତ 5-10 ମିନିଟ୍ ଟାଇମ୍ ସ୍ପେଣ୍ଡ କରିବା, ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ଟା କଲି। ଆଉ ଆପଣମାନେ ସବୁ ପୂଜା ବୁଲିବାକୁ ଗଲେଣି, ମଜା ନେଲେଣି। ମୁଁ ତ ଯାଇପାରିନି ବର୍ଷା ଯୋଗୁଁ। ବର୍ଷା ବି ହେଉଛି ସାଙ୍ଗମାନେ, ଆପଣ ବି ଯାଇପାରିଥିବେ କି ନାହିଁ ମୁଁ ସେଇଟା ବି କହିପାରିବିନି। ଆଉ ଏବେ ଝିଅ ସିଦ୍ଧି ତ ଶୋଇଛି, ସେଥିପାଇଁ ମୁଁ ଏଠି ଏକୁଟିଆ ବସି, ତାଙ୍କ ମା ସେପଟେ କ'ଣ କାମ କରୁଛନ୍ତି, ଏଠି ଶୋଇଛନ୍ତି। ମ୍ୟାଡ଼ାମ୍ ଉଠିଲେ କହିବେ, ବାବା ଟିକେ ଗାଡ଼ିରେ ଯିବା ବୁଲିବା ପାଇଁ। ମୋ ବିଷୟରେ କିଛି କହିବା ପାଇଁ ଆପଣଙ୍କ ସାଥିରେ ସେଥିପାଇଁ ଛୋଟିଆ ବ୍ଲଗ୍ଟା କରିଥିଲି। ମୋ ନାଁ ଆକ୍ଚୁଆଲି ମୋ ନାଁ ଲକ୍ଷ୍ମଣ, ମୋ ଘର ଜଗତସିଂହପୁର। ମୁଁ ଭୁବନେଶ୍ୱରରେ ଗୋଟେ ଛୋଟିଆ କମ୍ପାନୀରେ ଅଛି, ମାନେ ଫ୍ୟାକ୍ଟ୍ରି ୱେୟାର ହାଉସ୍ ଇଣ୍ଡିଆନ୍ ଅଏଲ୍ର ପ୍ଲାଷ୍ଟିକ୍ର, ସେଥିରେ ମୁଁ ସୁପରଭାଇଜିଂ କରେ। ଅଲ୍ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର। କାଲି ତ ବ୍ଲଗ୍ରେ ମୁଁ ଆପଣଙ୍କୁ ପ୍ରଡ଼କ୍ଟ ସବୁ ନୂଆ ନୂଆ କ'ଣ କ'ଣ ପ୍ଲାଷ୍ଟିକ୍ ସବୁ ର ମେଟେରିଆଲ୍ ପ୍ରଡ଼କ୍ସନ୍ ସେଟା ହୁଏ, ତାକୁ ପଠେଇଥିଲି। ଆଉ ଯେତେବେଳେ ଟାଇମ୍ ବି ହେବ, ମୁଁ ଆପଣଙ୍କ ସାଥିରେ ସବୁ ଫ୍ୟାକ୍ଟ୍ରି ବି ଦେଖେଇବି, ଯେଉଁ ଯେଉଁ ଫ୍ୟାକ୍ଟ୍ରିରେ ସବୁ କ'ଣ କ'ଣ ପ୍ରଡ଼କ୍ସନ୍ ହେଉଛି। ମୋ ଘର ଜଗତସିଂହପୁର। ଆମେ ଚାରି ଭାଇ, ମୁଁ ସବୁଠୁ ସାନ। ମୁଁ ଭୁବନେଶ୍ୱରରେ ଅଛି, ଗୋଟେ ଛୋଟିଆ ଜବ୍ଟା କରିଛି। ଆଉ ସେଥିପାଇଁ ମୁଁ କହିଲି ସବୁ ସାଙ୍ଗମାନଙ୍କ ସହିତ ଜଣେ ମାନେ କଥାବାର୍ତ୍ତା ହେବା, ସେୟାର କରିବା। ସାଙ୍ଗମାନଙ୍କୁ ଟିକେ କହିଦେଲେ ସାଙ୍ଗମାନେ ବି ଖୁସି ହେବେ। ଆପଣମାନେ ଭଲ ପାଇବା ଦେଇଛନ୍ତି, ଦିଅନ୍ତୁ, ମୁଁ ଟିକେ ଆଗକୁ ବଢ଼େ। ଆପଣମାନେ ନ ଚାହିଁଲେ କିଛି ବି ହେଇପାରିବନି, ଆପଣମାନେ ହିଁ ଚାହିଁଲେ ସବୁ ହେବ, ଆଗକୁ ବଢ଼ିବି। ଚାଲନ୍ତୁ ଯିବା ଟିକେ ବାହାର ଆଡ଼ୁ ବୁଲି ଆସିବା, ବାହାର ପବନ ଫବନ ଟିକେ ଦେଖିବା କେମିତି କ'ଣ ସବୁ ଆଜିର ମାନେ ପରିବେଶ କେମିତି। ପୁରା ଦିନ ସାରା ତ ବର୍ଷାରେ ବର୍ଷାରେ କଟିଗଲା ଦିନଟା। ମୁଁ ଆଜି ଦିନସାରା କୁଆଡ଼େ ବି ଯାଇନି, ଏମିତି ଗୋଡ଼ଟା ବି ଖରାପ, କୁଆଡ଼େ ବି ଯାଇପାରୁନି। ସେଥିପାଇଁ ମୁଁ ଏବେ ଜଷ୍ଟ ବସିଥିଲି, ମୁଁ କହିଲି ଆସନ୍ତୁ ସାଙ୍ଗମାନଙ୍କ ସାଥିରେ 5-10 ମିନିଟ୍ ଗୋଟେ ଛୋଟିଆ ବ୍ଲଗ୍ କରିଦେବି, ସାଙ୍ଗମାନଙ୍କୁ ଟିକେ ସେୟାର କରିବି। ବର୍ଷା ଯେ ସକାଳୁ ଲାଗି ରହିଛି, ମୁଁ କୁଆଡ଼େ ଯାଇ ବି ପାରିନି। ମାନେ ଗୋଡ଼ଟା ବି ଏତେ ଜୋରେ ଇଏ ଯୋଗୁଁ ଗୋଡ଼ଟା ବି ଯାଇପାରୁନି କୁଆଡ଼େ। ଟୋଟାଲି ଏଇଠି ବସିଛି, କୁଆଡ଼େ ଯିବା ଆଉ, ଏମିତି ସବୁ ଅଛୁ। ବର୍ଷା ହେଉଛି, ଟୋଟାଲି ଘର ବାହାରକୁ କେହି ଯାଇପାରୁନୁ। ଅଛନ୍ତି ସମସ୍ତଙ୍କ ପାଇଁ ଚାହା ଟିକେ ପିଇବା। କୁଆଡ଼େ ତ ଯାଇପାରୁନି, ଏଇ ଘରେ ବସିକି ଟିକେ ଚାହା ଫାଟା କରିକି ପିଇବା। କ୍ଷୀର ଟିକେ ଗରମ ହେଉଛି, କ୍ଷୀର ଗରମ ହେଇଗଲା ପରେ ମ୍ୟାଡ଼ାମ୍ ଚାହା ଦେବେ। ଦିନଟା ଏମିତି ବର୍ଷାରେ ବର୍ଷାରେ କଟିଗଲା ସାଙ୍ଗମାନେ। ଆଉ ଆପଣମାନେ ସବୁ ଆଉ ଲଞ୍ଚରେ ତ ଆଜି ରୋଷେଇବାସ ହେଇଥିଲା, ସାଧା ତ ଖାଇବା, ଆଜି ମଙ୍ଗଳବାର, ବିନା ପିଆଜ ରସୁଣ। ଭାତ ହେଇଥିଲା, ଡାଲି ପ୍ଲେନ୍ ଡାଲମା କରିଥିଲେ, ପାମ୍ପଡ଼ କରିଥିଲେ, ଆଉ ଭେଣ୍ଡି ଆଳୁ ଭାଜିଥିଲେ, ସବୁ ହେଇଥିଲା, ଖାଇଦେଲୁ। ଖାଇକି ଜଷ୍ଟ ଶୋଇଥିଲୁ। ଝିଅ ବି ଶୋଇଛି, ଝିଅ ତାର ସାଥିରେ ଟାଇମ୍ ସ୍ପେଣ୍ଡ କରୁଛି। ଦିନଟା ତାର ସାଥିରେ କଟୁଛି, କୁଆଡ଼େ ଯିବାର ନାହିଁ ଘରୁ। ଏମିତି ସବୁ ଟାଇମ୍ କଟେଇ ଦେଉଛି। ଗୋଡ଼ ତ ଯୋଗୁଁ କୁଆଡ଼େ ବି ବାହାରକୁ ବୁଲିବାକୁ ଯାଇପାରୁନି। ମ୍ୟାଡ଼ାମ୍ ଚାହା କରୁଛନ୍ତି, ଚାହା ଟୋପାଏ ଦେବେ। ବରା ଫରା ବି ଛଣାଛଣି କ'ଣ କରିବେ ବୋଲି କହୁଛନ୍ତି, ଦେଖନ୍ତୁ ତାଙ୍କର ଟାଇମ୍ ଯଦି ହେବ ସେ କରିବେ। ଛୋଟ ଛୁଆ ଘର, ଝିଅ ବି ଏଠି ଶୋଇଛି। ସିଏ ଉଠିଲା ପରେ ଯାଇକିରି ଘର ପୁରା ସୁନସାନ ଲାଗୁଛି, ସେ ଶୋଇଛି ବୋଲି। ଆଜି ଆଉ ବ୍ଲଗ୍ ତ କରିପାରିନି, ଯାହା ଏମିତି ଅଳ୍ପ ଟିକେ ବ୍ଲଗ୍ କରିକି ଛାଡ଼ିଦେବା, ସାଙ୍ଗମାନେ ସବୁ ଦେଖନ୍ତୁ। ଆଉ ଯାଆନ୍ତୁ ସାଙ୍ଗମାନେ, ଆପଣମାନେ ସବୁ ପୂଜାର ଏନ୍ଜୟ ନିଅନ୍ତୁ, ପୂଜା ମଜା କରନ୍ତୁ। ଆଜି ତ ଆମର ଓଡ଼ିଶାରେ କ'ଣ ଦଶମୀ ବୋଲି, କିନ୍ତୁ ଓଡ଼ିଶାରେ ଆଜି କାଲି, ମାନେ ଓଡ଼ିଶାରେ ବେଙ୍ଗଲ ଆଡ଼େ କାଲି ଦଶମୀ। ଗାଡ଼ି ବି ଆଜି ପୂଜି ପାରିଲିନି, କାଲି ଗାଡ଼ି ପୂଜିଦେବା ଟିକେ। ଗୋଡ଼ ଯୋଗୁରୁ ଯାଇପାରିଲିନି, ମୁଁ କାଲି ପୂଜିଦେବା। ସାଙ୍ଗମାନେ, ହଉ ବାଏ ସାଙ୍ଗମାନେ, ଆଜି ଏବେ ଏତିକିରେ ବ୍ଲଗ୍ ରଖୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବା ସେମିତି ଦିଅନ୍ତୁ। ଗୋଟେ ନୂଆ ନୂଆ ବ୍ଲଗ୍ କରେ। ଆଉ ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.